ଦେଖନ୍ତୁ, ଝିଅର ଗିଫ୍ଟ ଆସିଛି, ରାକ୍ଷୀ ବନ୍ଧା ଗିଫ୍ଟ। ସେ ତ ରାକ୍ଷୀ ବାନ୍ଧି ପାରିଲାନି, ତା ଦେହ ଭଲ ନାହିଁ, କିନ୍ତୁ ତ ରାକ୍ଷୀ ପଠେଇଥିଲା। ତାର ଗିଫ୍ଟ ଆସିଯାଇଛି। ଖୋଲିବା, ଦେଖିବା କ'ଣ ଗିଫ୍ଟ ଆସିଛି।
ମୋର ଦେଖିବି ବୋଲି ଠିଆ ଇଏ କିଏ କୋଉଠି ବଲ ବଢ଼ିଆ ହେଇଛି।
ଦେଖନ୍ତୁ ଡ୍ରେସ୍ ତାର।
ଏଇ ହନୁମାନ।
ଦେଖନ୍ତୁ ତାର ଡ୍ରେସ୍, ତାର favourite colour pink colour. Hi, good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମାନେ ଥଣ୍ଡା ପ୍ରବଳ ହେଇଯାଇଛି ମୋତେ ଆଜି। ଆଉ ଆପଣମାନେ କେମିତି ଅଛନ୍ତି? ବର୍ଷା ଦେଖୁଛନ୍ତି, ପୁରା ଲାଗି ରହିଛି। ଦେଖନ୍ତୁ, ଏତେ ବର୍ଷା ଜୋର ହେଉନି, ସେଇ ଝିପି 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 ବର୍ଷା ହେଇକି ପୁରା ଦେହ ପା ପୁରା ଖରାପ। ମୋତେ ତ ପ୍ରବଳ ଥଣ୍ଡା। ଆଉ ଝିଅକୁ ଜ୍ୱର ଛାଡ଼ି ଯାଇଛି, କିନ୍ତୁ କାଶ ହେଉଛି, ବାନ୍ତି ହେଉଛି। ସିଏ ତାକୁ ଏଠି ମେଡ଼ିସିନ ଦେଇକି ଖାଇକି ସେ ଶୋଇଛି। ଆଉ ମୁଁ ଗାଧୋଇ ପାଧେଇ ଯାହା ମୁଣ୍ଡିଆ ମାରିବା କଥା ମୁଣ୍ଡିଆ ଠାକୁରଙ୍କୁ ମାରିକି ଆଉ ରୋଷେଇ ବସେଇଲିଣି। ଭଜା ହେଇସାରିଲାଣି, ଡାଲମା ହେଇସାରିଲାଣି, ଅରୁଆ ଭାତ ହେଇସାରିଛି, କାହିଁକିନା ଆସିକି 8:30 ହେଲାଣି। ପୋଟଳ ଆଳୁ ଟିକେ ତରକାରୀ କରିବି ଆଉ ରୁଟି ହେବ। ବୋଉଙ୍କୁ ତ ବିସ୍କିଟ୍ ଚାହା ଦେଇଦେଇଛି, ବୋଉ ଖାଇକି ମେଡ଼ିସିନ ଖାଇବେ। ଆଉ ଝିଅ ଯାହା ଟିକେ ଜ୍ୱର ଛାଡ଼ିଗଲା। ତଥାପି ଭାବିଥିଲି ବିଜ୍ଞାନ ମେଳାକୁ ତାକୁ ନେଇକି ଯିବି ଦେଖେଇବା ପାଇଁ, କାହିଁକିନା ଭାଗ ନେଇପାରିଲାନି। ଆଉ ଭାବିଥିଲି ତାକୁ ଟିକେ ଦେଖେଇବାକୁ ନେଇକି ଯିବି, କିନ୍ତୁ ଦେଖୁଛନ୍ତି ବର୍ଷା କେମିତି ହେଉଛି, ଆଉ କେମିତି ଯିବ ସେ। ନାଇଁ, ଆର ବର୍ଷକୁ ଦେଖିବୁ, ଆର ବର୍ଷକୁ ଭାଗ ନେବୁ। ମୋର ରେଡ଼ି ବାହାରି ପଡ଼ିଛି କ'ଣ ଯେ ମୁଁ ତାକୁ ସକାଳେ ଛିଣ୍ଡେଇ ଦେଲି ଯେ ସେ ବ୍ଲଡ଼ ବାହାରିଛି। ଚାଲନ୍ତୁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଇଛି। ଦେଖନ୍ତୁ, ଭାଇ ଆଣିକି ସବୁ ଗଛପତ୍ର ଲଗାଉଛି। ତୁଳସୀ ଗଛ ଗାଁରୁ ଆଣିଥିଲା, ଲଗେଇ ଦେଇଛି। ଆଉ ଏସବୁ ମାଟି କୁଣ୍ଡ ଆଣିକି ତାକୁ ସବୁ ମାଟି ଦେଉଛି, କାହିଁକିନା ବର୍ଷା ଦିନରେ ହିଁ ଭଲ ଗଛ। ଭାଙ୍ଗି ଯାଇଛି କି ଡାଳଟା? ତାକୁ ଗଛ ଫଛ ଲଗେଇବାକୁ ଭଲ ଲାଗେ। ହେ, ସେଇଟା କଖାରୁ ସେଟା ଫୋପାଡ଼ି ଦେଲୁ କାହିଁକି? କହିଲେ କଖାରୁ ଡଙ୍କଟା ଖାଇଥାନ୍ତେ। ଗଛ ଫଛ ଲଗେଇବାକୁ ଭଲ ଲାଗେ ଆଉ ଗଛର ଯତ୍ନ ନେବା ତାକୁ ଭଲ ଲାଗେ। ଦେଖନ୍ତୁ, ସବୁ ମାଟି ହାଣ୍ଡି ଆଣି, ସେଇଟା ଗୋଟେ ଅନ୍ନପୂର୍ଣ୍ଣା ଗଛଟା, ତାକୁ ଗୋଟେ କୁଣ୍ଡ ଆଣିକି ଲଗା ହେଲା। ଆମର ଜାଗା ନାହିଁ, ନହେଲେ ଆମେ ଏଠି ବହୁତ ଗଛପତ୍ର ଲଗାନ୍ତୁ। ଅପରା ସେଇଟା ସାଇଜ ହେଇଛି ନା? ବେଶୀ ପାଣି ଦେନା, ଅଳ୍ପ ଅଳ୍ପ ଦେ, ପଚିଯିବ, ବର୍ଷା ହେଉଛି। ଏ ମାଟି ହାଣ୍ଡିଟା ଫଟା ଟିକେ, ବେଶୀ ପାଣି ଦେ ନା, ହାଣ୍ଡିଟା ଫଟେଇ ଦେ, ପାଣି ରହି ସବୁ ଗଛ ପଚିଯିବ। ପାଣି ଦେ ନା, ସବୁ ଗଛରେ ଅଛି ପାଣି ଦେ ନା। ଏଇଟା ଏଇଠି ପାଣି ଢାଳ, ଏଇଠି ପାଣି ଢାଳ ଧୁଆ ହବ ପାଣି। ଆଉ ଗଛ ଦେ ନା ବେଶୀ, ଗଛ ଦେଲେ ମରିଯିବ। ସବୁ କାଦୁଅ ହେଇଛି ସେଠିଟା ପୁରାପୁରି। ଏଇଟା ପାଣି ଢାଳିଲେ ସେ ଛାଡ଼ିଯିବ। ବର୍ଷା ଦେଖନ୍ତୁ ହେଉଛି। ମୁଁ ତ ଲୁଗାପଟା ଶୁଖୁନାହିଁ, ପଡ଼ିଛି ସେମିତି ଲୁଗା 4 ଦିନ ହେଲାଣି। ଆଉ ଥଣ୍ଡାରେ ତ ଛାଡ଼ୁନାହିଁ, ଥଣ୍ଡା ଫଣ୍ଡା ହେଇଗଲାଣି।
ଏଇଟା ଫଟା ହେଇଛି, ଫଟା ହେଲା। ଏଇଟା ଏକ୍ସଟ୍ରାଟା ଥାଉ ହେଲା।
ହଁ। ସେଟା ଫଟେଇ ଦେ। ହଁ, କାହିଁକିନା ହାଣ୍ଡି ନ ଫଟେଇଲେ ସେଟା ପାଣି ରହିକି ଚେର ପଚିଯିବ, ଗଛ ମରିଯିବ। ଖାଲି ଫଟେଇ ଦେଲେ ପାଣି ଗଡ଼ିଯିବ। ଫାଟିଲା ତା ପଳେଇଆ, ଆଉ ଉଦା ହନା, ଉଦା ହେଲୁଣି ଢେରେ। ତାଙ୍କ ପଟି ପଡ଼ିବ। ଏମିତି ଖାଲି ଧୋଇଦେ, ଏମିତି ଖାଲି ଧୋଇଦେ, ସେ ପାଣି ଢାଳି ଦେ। ଏଇ ଚାରିଟା ପାଉଚ ଧୋଇଦେଲେ ସିଆଡ଼େ ସେ ପାଣି ଗଡ଼ିଯିବ।
ଏଇଟା ବର୍ଷା ପାଣିରେ ଇଏ ହେଇଯିବ।
ହଁ, ହେଲେ ଏତିକି ଧୋଇ।
ଏଗୁଡ଼ାକ ତୁ ପଳେଇଆ, ଦେଖା ଗୋଡ଼ ଦେଖା, ଆରେ ଗୋଡ଼ ଦେଖା।
ହଁ।
ପଳେଇଆ ଦେ ମୋତେ, ବାଲ୍ଟି ଦେ। ତୁ ପହଁରାଟେ ରଡ଼ଟା ନେଇ ସେପଟେ ରଖିଦେଇ ଆସି। ଚାଲନ୍ତୁ, ଝିଅ ପାଇଁ ଟିକେ ପାମ୍ପଡ଼ ଛାଣିଦେବି, କାହିଁକିନା ଭାତ ଖାଇବ ସେ ଆଜି। କହିଲା, ମାମା ଭାତ ଖାଇବି, ତା ପାଇଁ ଟିକେ ପାମ୍ପଡ଼ ଛାଣିବି। ଆଉ ଉଷୁନା ଭାତ ତ ବସିଛି। ସକାଳେ ତ ସବୁ ଅରୁଆ ଭାତ ଆଉ ତରକାରୀ ଫରକାରୀ ସବୁ କରିଦେଇଥିଲି, ଆଉ ଉଷୁନା ଭାତ ବସିଛି, ହେଇଗଲାଣି, ଗାଳିବି। ଆଉ ଟିକେ ସଜନା ଶାଗ ଟିକେ ତାକୁ ଭାଜିବି ଆଉ କଖାରୁ ପକେଇକି, ଆଉ ପାମ୍ପଡ଼ ଟିକେ ତା ପାଇଁ ଛାଣିଦେବି, କାହିଁକିନା ଭାତ ଖାଇବ ବୋଲି କହିଛି ସେ। ଚାଲନ୍ତୁ, ତା ପାଇଁ ପାମ୍ପଡ଼ ଛାଣିବା, ଦେଖିବା ଛାଣିବା। ତା ପାଇଁ ଯାହା ସେ ମନ କରିଛି ଖାଇବାକୁ ତାକୁ ଟିକେ ଦେବି। ସେଣିକି ଖାଇବ କି ନ ଖାଇବ, ମାନେ ଖାଉଛି, ସେଇ ଖାଇବା ଟାଇମ୍ରେ ଏମିତି କାଶ ହେଉଛି ଯେ ସେ ସବୁ ବାହାରି ଯାଉଛି, ସବୁ ବାନ୍ତି କରିଦେଉଛି ସେ। ଆପଣମାନେ ଦେଖିପାରୁଛନ୍ତି ତ ମୋ ଅବସ୍ଥା। ମୋତେ ତ ଥଣ୍ଡା ଭୀଷଣ, ବର୍ଷା ଟିକିଏ ହେଲେ ଛାଡ଼ୁନାହିଁ। ଝିଅର ଯାଇଥାନ୍ତି ମେଡ଼ିସିନ ଆଣିବା ପାଇଁ, ତାର ମେଡ଼ିସିନ ସରିଗଲାଣି, ଯାଇଥାନ୍ତି ଆଣିବା ପାଇଁ, କିନ୍ତୁ ଯାଇ ହିଁ ପାରିଲିନି। ଝିଅ ଆସିକି ହେଉଛି। ଚାଲ, ତା ପାଇଁ ପାମ୍ପଡ଼ ଟିକେ ଛାଣିଦେବି। ମାମା, ଟିକେ ପାମ୍ପଡ଼ ଛାଣେ, ଭାତ ଖାଇବି। ତାପରେ ଏମିତିରେ ବି ଶନିବାର, ତା ପାଇଁ ମୁଁ ଛାଣିଥାନ୍ତି।
ବିରିୟାନୀ ଖାଇବି।
ବିରିୟାନୀ? ବିରିୟାନୀ ତ ଭଲ ହେଇଥିଲା, ବିରିୟାନୀ ଖିଆ ହବ।
କଙ୍କଡ଼ା ବିରିୟାନୀ, ମଟନ ପିଜା।
ତୁ ଯାହା ଖାଇବୁ ଖାଆନି, କିନ୍ତୁ ଭଲ ଜିନିଷ ଖା, ପେଟରେ ତ କିଛି ରହୁନି। କାଲି ମୋତେ ଏମିତି କହିଲା, ମାମା ଅଣ୍ଡା ଆମଲେଟ୍ କର, ମୁଁ ଭାତ ଖାଇବି। କଲି ଆଜ୍ଞା, ସବୁ ବାହାର କରିଦେଲା, କିଛି ଖାଇଲାନି। ପିଲାମାନେ ନ ଖାଇଲେ ଭଲ ଲାଗିବ କି? ନିଜକୁ ଖାଇବାକୁ ଇଚ୍ଛା ହେବନି କି ଭଲ ଲାଗିବନି। ଡାଲମା ଟିକେ କରିଛି ସକାଳେ, ମାନେ ସେଇ ତାରି ପାଇଁ ହିଁ ଡାଲମା କରୁଛି। ଖାଇ ପନିପରିବା କିଛି ଖାଉନାହିଁ କିଛି, ନହେଲେ ଡାଲମା ଟିକେ କଲେ ସେ ସବୁ ଭାତ ସାଙ୍ଗରେ ଚକଟି ଦେଲେ ଖାଇବ। ଆଉ ଝିଅ ଏଇ ଚିପ୍ସଟିକୁ ଖାଇବାକୁ ଭଲ ପାଏ, ଆଉ ତାର ଏଇ ଚିପ୍ସଟା ଥିଲା, ମୁଁ ଦେଖିନଥିଲି, କିନ୍ତୁ ମାମା ମୋତେ କହିଲା, ମାମା ମୋର ସେ ଚିପ୍ସ ଟିକେ ଛାଣିଦେନା, ଲଭ୍ you chips ତାକୁ କହୁଛି, ଲଭ୍ you chips ତୁ ଛାଣିଦେନା ଆଉ ମୁଁ ଖାଇବି। ସେଥିପାଇଁ ତାକୁ ଟିକେ ଛାଣିଦେଲି ଆଉ ପାମ୍ପଡ଼ ଟିକେ ଛାଣିଦେଲି, ସେ ଖାଇବ। ମୁଁ ଏଠି ଶାଗ ଭାଜିବି, ସଜନା ଶାଗ, କଖାରୁ ଭାଜିବି। ଏଠି ମୁଁ ତେଲ ଗରମ ହେଲାଣି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଏଠି ଯେଉଁ କଖାରୁକୁ କାଟିକି ରଖିଥିଲି, ସରୁ ସରୁ କରିକି ତାକୁ ଧୋଇକି ରଖିଥିଲି, ତାକୁ ମୁଁ ହେଉଛି ଭାଜି ନେଲି। ଆଉ ଭାଜି ଦେଲା ପରେ ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ଏଠି ଦେଇଦେଇଛି। ତାପରେ ତାକୁ ଭଲ ଭାବେ ଭାଜି ନେବି। ସେ ଟିକେ ସିଝି ଆସିଲା ପରେ ତାପରେ ମୁଁ ଏଠି ଶାଗ ଦେବି। ଏଠି ଶାଗକୁ ମୁଁ ଧୋଇକି ଭଲ ଭାବେ କାଟିକି ବାଛିକି ରଖିଛି, ଆଉ ଏବେ ଶାଗ ହିଁ ଦେଇଦେବି। ଆଉ ସଜନା ଶାଗଟା ଧୋଇକି କାଟିଲେ ଭଲ, କାଟିକି ଧୋଇବା ଭଲ ନୁହଁ। ଆଉ ମୁଁ ଶାଗ ଦେଇଦେବି। ଶାଗ ଦେଲା ପରେ ତାପରେ ତାକୁ ପୁରା ଭଲ ଭାବେ ମିକ୍ସ କରିନେବି। ଆଉ ମାନେ ମୁଁ ଏଠି ସାଧାରେ କରିଛି ଯେହେତୁ ପିଆଜ ରସୁଣ କିଛି ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଏଥିରେ ପିଆଜ ରସୁଣ ଆଡ଼୍ କରିପାରିବେ। ଆଉ ପିଆଜ ରସୁଣ ଦେଇନାହିଁ ବୋଲି ସେଥିପାଇଁ ଗରମ ଗରମ ଖାଇବାକୁ ଭଲ ଲାଗୁଛି। ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଲୁ। ଝିଅ ଜମା ଖାଉନାହିଁ, ତାକୁ ଅଳ୍ପ ଅଳ୍ପ ଟିକେ ଖା ଖା। ବୋଉ ଖାଉଛନ୍ତି, ଭାଇ ଏଠି ଖାଉଛି, ଆମେ ଏଠି ମା ଝିଅ ଖାଉଛୁ। ଭଜା, ଶାଗ, ପାମ୍ପଡ଼, ଚିପ୍ସ, ଡାଲମା, ଆଳୁ ଭର୍ତ୍ତା, ଲଙ୍କା ଲେମ୍ବୁ ଖାଉଛୁ। ଆଳୁଟା ଟିକେ ସିଝିଲାନି। ଖା ଖା, କେମିତି ହେଉଛି ଖାଇଲା ବେଳେ। ମୁଁ କହିଦେବି, ଖା। ନା, ସେମିତି ସେମିତି କରନ୍ତି। ଆମେ ଭାତ ହିଁ ଖାଉଛୁ।
କେତେ ଲଙ୍କା ପକେଇଛୁ ତରକାରୀରେ?
ମୋତେ ଦେ ଦେ, ମୋତେ ଦେ ଲଙ୍କା ଦେ।
ଶୁଖିଲା ଲଙ୍କା।
ମୋତେ ଦେ। ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଝିଅ କେମିତି ହେଉଛି ଦେଖନ୍ତୁ, କହୁଛି ନା ମୁଁ ଖାଇବିନି, ଖାଇବିନି, ମାଲୋ ମା, ମାଲୋ ମା, ଏମିତି ଖାଲି ହିଁ ହେଉଛି, ଜମା ଖାଇବାକୁ ରାଜି ହେଉନି। ଚାଲନ୍ତୁ, ମୁଁ ଖାଇସାରେ, ଆପଣମାନେ ଖାଇବେ ନା ଆସନ୍ତୁ।
ମିଶିକି ଖାଇବା ମୋତେ ଭଲ ଲାଗେ। ସାଙ୍ଗରେ ମିଶିକି ଖାଇବାକୁ ହିଁ ଭଲ ଲାଗେ, ଏକୁଟିଆ ଜମା ଖାଇବାକୁ ଭଲ ଲାଗେନି। ମାନେ ଗୋଟେ ଥାଳିରେ ଦୁଇ ଜଣ ଦୁଇ ଜଣ ବସିକି ଖାଇବାକୁ ହିଁ ଭଲ ଲାଗେ। ପ୍ରାୟ ଲୋକ ଅଛନ୍ତି ସାଙ୍ଗରେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ ସାଙ୍ଗରେ ଖାଇବାକୁ। ଆଉ ଚାଲନ୍ତୁ, ମୋ ଝିଅ କିନ୍ତୁ ସାଙ୍ଗରେ ଖାଇବାକୁ ଭଲ ପାଏନି। ମୁଁ ତାକୁ ସବୁବେଳେ ଡାକିବି, ଆସେ ମୋ ସାଙ୍ଗରେ ବସିକି ଖାଇବୁ। ସିଏ କିନ୍ତୁ ଖାଇବନି କେତେବେଳେ, କହିବ ମୁଁ ନାଇଁ, ମୁଁ ଏକୁଟିଆ ଖାଇବି। ଆଜି ବି ଗୋଟେ ଥାଳିରେ ବାଢ଼ିକି ଆଣିଛି, କହୁଛି ମୋ ଟ୍ରେ ଥାଳି କାହିଁ, ମୋତେ ଟ୍ରେ ଥାଳି ଦେ। ମୁଁ କହିଲି ଆଜି ତୁ ତ ଅଳ୍ପ ଟିକେ ଭାତ ଖାଉଛୁ, ଆଉ ଚାଲ ମିଶିକି ଖାଇଦେବା। କିଏ ଗୋଟେ ବେଲ୍ ମାରିଲା ଭଳି ଶୁଭିଲା। ଚାଲନ୍ତୁ ଖାଇସାରେ ତାପରେ।
ସାଙ୍ଗମାନେ, ପାମ୍ପଡ଼ ପାଖରେ ବୁଡ଼ା ପାମ୍ପଡ଼।
ହଁ, ପୋଡ଼ା ପାମ୍ପଡ଼ ନା, ସେଇଟା ଟିକେ ଲାଷ୍ଟକୁ ଲାଗିଗଲା, ତେଲଟା ଗରମ ହେଇଥିଲା, ଟିକେ ଲାଗିଗଲା। କେଉଁଠି ଏଇଟା, କେଉଁଠି ପୋଡ଼ା ପାମ୍ପଡ଼?
ଏଟା ନୁହଁ।
ଚାଲନ୍ତୁ ଖାଇସାରେ। ବୋଉ ତ ଏଠି ବସି ଖାଉଛନ୍ତି। ବୋଉ
ଦେଖାନି।
ବୋଉ କହୁଛନ୍ତି ମୋତେ ଦେଖାନା। ଚାଲନ୍ତୁ ଖାଇସାରେ, ଆଉ ଦୁଇଥର ତୋତେ ମୁଁ ଖୁଆଇଦେବି। ଆଜ୍ଞା ଶୁଣନ୍ତୁ, ଗୋଟେ ବଢ଼ିଆ ମଜା କଥା। ପୋଟଳ ଆଳୁ ତରକାରୀ କରିଥିଲି, ଆଉ ବୋଉ ଖାଇସାରିଲା ପରେ ଲୋ ପୋଟଳ ଆଳୁ ତରକାରୀ କରିଥିଲୁ କାହିଁ? ମୁଁ କହିଲି ମୋର ବି ମନେ ନାହିଁ ପୋଟଳ ଆଳୁ ତରକାରୀ ହେଇଥିଲା। ଆଉ ମୁଁ ପାମ୍ପଡ଼ ଛାଣିଦେନି, ଶାଗ ଭାଜିଦେନି, ଭଜା ଡାଲମା ଆଣିକି ଥୋଇଦେଲି, ମୋର ଆଉ ପୋଟଳ ଆଳୁ ତରକାରୀ କଥା ମନେ ନାହିଁ। ଖାଇସାରିଲା ପରେ ମନେ ପଡ଼ିଲା ପୋଟଳ ଆଳୁ ତରକାରୀ କାହିଁ। ହସି ହସି ପେଟ ଦରଜ। ବୋଉ ତାଙ୍କର ହସୁଛନ୍ତି ବସିକି ଏଇଠି।
ମୋ ହସ ଆଉ କରେ ମୋ ବୋଉ ଆଜି ଚୁକେଇ ଦେଲା। ରାତିରେ
କହିଲେ ହଉ ତାହେଲେ ରାତିକି ରଖିଦିଅ। ସବୁ ଖାଇସାରିଲା ପରେ ଆଗେ ମନେ ପଡ଼ୁଛି। ତରକାରୀ ତ ହେଇଗଲା ନା, ତରକାରୀ ସର୍ଟ ଥାନ୍ତା, ହଁ ଗୋଟେ ଅଲଗା ହେଇଥାନ୍ତା ଯେ ହଁ ତରକାରୀ କାହିଁ ସର୍ଟ ହେଲା।
ସେ ଗୋଟେ ଗୋଟେ ଅଣ ହେଇକିନା ନା।
ହଁ।
ମନ୍ଦିର ପର୍ଯ୍ୟନ୍ତ।
ଡାଲମା, ଭଜା, ଶାଗ ଭଜା ଆଉ ଆଳୁ ଭର୍ତ୍ତା, ପାମ୍ପଡ଼, ଆଉ କ'ଣ ଏତିକି, ଲେମ୍ବୁ ଲଙ୍କା ତ ସେତିକି। ଆଉ ମନେ ନାହିଁ ପୋଟଳ ତରକାରୀଟା କଥା। ହଉ ଚାଲନ୍ତୁ ଖାଇଦେଲି, ଖାଇସାରିଲା।
ମନେ ପଡ଼ିବନି କାଁ ସେ କରେଇ ରଖିନେ ସେଠି।
ମୁଁ ତାକୁ କରେଇ ପ୍ଲେଟ୍କୁ ପୋଛା ହେଇଥିଲା, ଆଉ ମୋର ବି ମନେ ନାହିଁ କଥା ଇଏର, ମୁଁ ଭୁଲି ଯାଇଛି।
ଧନ ବାବାକୁ କହୁଛୁ ଗୋଟେ ମୋବାଇଲର ଘଣ୍ଟାର ବ୍ୟାଟେରୀ ଆଣିବ।
କାହିଁକି?
ଆଉ ମୁଁ ଦେଖିବି କାହାର?
ନିଜେ ଯାଉନାହାନ୍ତୁ।
ମୁଁ କୋଉଠୁ ଆଣିବି ପଇସା?
ଦେଖନ୍ତୁ, ଜୋରଦାର ପୁରା ଜେଜେମା ନାତୁଣୀ ଦିହେଁ ଝଗଡ଼ା ଲାଗିଛନ୍ତି।
ଯାଉନାହାନ୍ତି।
ଜେଜେମା
ପୁଅଠୁ ପଇସା ଆଣିକି ଯା ନେଇଆ।
ମୋ ପୁଅ ମତେ ଦବନି ପଇସା।
ମୁଁ କହିବି ତୋ ପୁଅ ଆଣିକି ଦବ, ତୁ ଯା ନେଇଆ।
ଜେଜେମା ନାତୁଣୀ ଦିଜଣ ଝଗଡ଼ା ଲାଗିଛନ୍ତି। ବୋଉ କହୁଛନ୍ତି କହିବୁ ତ ବାବାକୁ ଫୋନ୍ କରିକି ଘଣ୍ଟା ଆଣିବୁ ନା କ'ଣ ତ ବ୍ୟାଟେରୀ, ଘଣ୍ଟାର ବ୍ୟାଟେରୀ ଆଣିବୁ। ଆଉ ସିଏ ସେଇଆ କହୁଛି।
ତୋ ପାଇଁ ଚକୋଲେଟ ଆଣିଥିଲା।
ଚକୋସ।
ହଁ, ଚକ ଆଣିଥିଲା।
ହୁଁ।
ଆଉ ପଇସା ନାହିଁ ତା କତିରେ?
ଅଛି।
ଆଉ ତୁ ଝଗଡ଼ା କରୁଛୁ କାମ ପାଇଁ?
ତୁ ଯେ ନେଇଆ ତାଙ୍କଠୁ ପଇସା ନବୁ, ତାପରେ ଖାଲି ଯିବୁ ଗାଡି ନେଇକି, ତାପରେ ମୋ ବାବା ତତେ ଛାଡ଼ିଦେବେ ଘଣ୍ଟା ଦୋକାନରେ, ତୁ ଯିବୁ ସେଠି ଘଣ୍ଟା କିଣିକି ଆଇବୁ।
ତୋ ଶ୍ୱଶୁରର ଖାଇଛି ନା ତୋ ଶାଶୁର ଖାଇଛି ନା ତୋ ଜେଜେର ଖାଇଛି, କାହାର ଖାଇଛି?
କହ ମୋ ଜେଜେର।
ମୋ ପୁଅ କହିବନି।
ଜେଜେର।
ମୋ ପୁଅ କେବେ କହିବନି।
କହ ମୋ ଜେଜେର ଖାଇଛୁ।
ମୋ ଜେଜେର।
ତୋ ଜେଜେ ମତେ ଢାଳିକି ଦଉଥିଲା।
ଆଉ କିଏ ଦଉଥିଲେ? ଆଉ କିଏ ଦଉଥିଲେ?
କାହାକୁ କିଏ ଦଉଥିଲେ?
ଆଁ?
କାହାକୁ କିଏ ଦଉଥିଲେ?
କହ ମୋ ଜେଜେର, ମୋ ବାବାର, ମୋ ବଡ଼ ବାବାଙ୍କର।
ବାବାର, ମୋ ବଡ଼
ହଁ, ମୋ ବାପା ବଡ଼ ବାବା କହିଲେ କଣ ଠିକ କଥା। ମୋ ହଁ ବାପାର ଖାଉଛି, ବଡ଼ ବାପାର ଖାଉଛି। ଜେଜେ ଯେତିକି କହୁଥିଲା ସେମିତି ସେତିକି ମତେ ନଚଉଥିଲା, ଯାହା ଦଉଥିଲା।
ହଁ, ଜାଳା ନା, ତମେ ସେମିତି କହିବନି ଆମ ଶ୍ୱଶୁରଙ୍କ ନାଁରେ। ମୋ ଶ୍ୱଶୁର ଆଜି ନାହାନ୍ତି ବୋଲିକି ତମେ କେତେ କଥା କହିଯାଉଛ ମୋ ଶ୍ୱଶୁରଙ୍କୁ। ରହିଥ।
ଶ୍ୱଶୁର କିଏ?
ସେଇଥିପାଇଁ ଆସିକି ସେଦିନ ବସିଥିଲେ ସେଇ ଚେୟାର ଉପରେ।
କିଏ?
ମୋ ଶ୍ୱଶୁର।
କିଏ
ସେଇଠି ବସିଥିଲେ, ମୁଁ ଡରିଏନି?
ଡରିଗଲୁ?
ହଁ।
ନା।
ଏଇ ଫ୍ୟାନ୍ ଚଲେଇକି।
ନା, ରେନିକୋଟ।
ବସୁଥିଲା ନା ଆଉ ତ ମୁଁ ଜାଣିନି।
ମୋ ଶାଶୁ ମୋ ଶ୍ୱଶୁରଙ୍କୁ ଗାଳି କରୁଛନ୍ତି।
ଏଇ ଗଲା ପରେ।
High, good evening. ଝିଅ ଦେହ ଟିକେ କମିଲା, ପୁଣି ମୋ ଦେହ ମୋତେ ପୁରା ଥଣ୍ଡା ପୁରାପୁରି ଘାରିଗଲାଣି।
ଗଡ଼ି ଗଡ଼ି ଆସିଲି ଯେ ବିଛଣାର ନିଦ ହେଲାନି। ନିଦ ହେଲେ ବି ନାକ ପୁରାପୁରି ଶୁଣ୍ଠି ହେଇଯାଉଛି, ଛେପ ବି ଘିଟି ହେଉନି, ବହୁତ ଜୋର ତଣ୍ଟି ପୁରା ଦରଜ କରିଗଲାଣି। ଭାବୁଛି ଯାଉଛି ଟିକେ ନାଲି ଚାହା ପିଇବି, ଥଣ୍ଡା ଭୀଷଣ ହେଇଗଲାଣି ମୋତେ। ଦେଖୁଛନ୍ତି ନା ପାଗ କେମିତି କରୁଛି, ଥଣ୍ଡା କେମିତି ନହେବ। ତଣ୍ଟି ଏତେ ଜୋର ଦରଜ ଅଛି, ଛେପ ଘିଟି ହେଉନାହିଁ। ଯେତେବେଳେ ପିଉଛି ଖାଲି ଉଷୁମ ପାଣି ଟିକେ ଟିକେ କରିକି ପିଉଛି। ଆଉ ମୋ ଝିଅ ଦେହ ଟିକେ ଭଲ ଅଛି ଏବେ ଟିକେ, ଆଉ ସକାଳୁ ପୁରା ଜ୍ୱର ହିଁ ନାହିଁ। ଆଇଲୁ ମାମା ଟିକେ ମୋ ପାଖକୁ। ଆଉ ପିଲା ଟିକେ କିନ୍ତୁ ଖାଉନି କିଛି, ବାନ୍ତି କରିଦେଲା ଦ୍ୱିପହରେ। ଏମିତି ଛୁଆ ମୋର ଶୁଖି କେମିତି ହେଇଗଲା। କହିଲା କି ମୋ ମାମା, ମୁଁ ପଚାରିଲି କ'ଣ ଖାଇବୁ, ରୁଟି କରିଦେମି। କହିଲା ମୋତେ ତ ଡକ୍ଟର ଅଙ୍କଲ ଭାତ ଖାଇବାକୁ କହିଛନ୍ତି, ତୁ କାହିଁକି ମୋତେ ରୁଟି ଦେଉଛୁ ଖାଇବାକୁ, ମୁଁ ଭାତ ଖାଇବି। ମୁଁ କହିଲି ଭାତ ଖାଇବୁ, କ'ଣ ଖାଇବୁ କହିଲୁ? ମୁଁ କହିଲା ହେଉଛି ମାମା ମୁଁ ଭାତ ଡାଲି ଆଉ ଅଣ୍ଡା ଖାଇବି। ଅଣ୍ଡା ଆମଲେଟ୍ ଟିକେ କଲି, ଭାତ ଡାଲି କଲି ଯେ ଖାଇଲା ଦୁଇ ପାଟି, କିନ୍ତୁ ବାନ୍ତି କରିଦେଲା, କିଛି ଖାଇଲାନି। ଆଉ ଯାହା ହଉ ଜ୍ୱର ସକାଳୁ ପୁରା ଜ୍ୱର ହିଁ ନାହିଁ। ଆଉ ବସିକି ଟିଭି ଦେଖୁଛି, କାଶଟା ମଝିରେ ମଝିରେ ହେଉଛି। ଆଉ ତା ବାବାଙ୍କୁ ଫୋନ୍ କରି କହିଲା କି ବାବା ମୋ ପାଇଁ ଚକସ୍ ପଠା, ମୁଁ ଖାଇବି। ଆଉ ତା ବାବା ଗୋଟେ ପିଲା ସାଙ୍ଗ ଚକସ୍ ପଠେଇଛନ୍ତି, ନେଇ ଆସିଲି, ଦେଖେଇଦେଲି ଚକସ୍ଟା ଆଣିକି ତୋର। ତା ବାବା ତା ପାଇଁ ଏଇ ଚକସ୍ଟା ପଠେଇଛନ୍ତି, ଆଉ ସେ ଖାଇବ। ମୋ ପିଲା କେମିତି ଶୁଖିକି ହେଇଗଲା ଗୋଟେ ଥରକରେ। ମୁଣ୍ଡ କୁଣ୍ଡେଇ ଦେଇଥିଲି, ପୁଣି ସାଙ୍ଗେ ସାଙ୍ଗେ ମୁଣ୍ଡ ଅଡ଼ୁଆ କରିଦେଲା। ନା କିଛି 3 ଦିନ ହେଲାଣି କିଛି ଟିକେ ସେ ଖାଇବା ନେଉନି। ଆଉ ବର୍ଷା ତ ଯେମିତି ହେଉଛି ଦେଖନ୍ତୁ, ମାନେ ପାଗ ଏମିତି ଖରାପ କରିଛି ଯେ ଲୁଗାପଟା ନ ଶୁଖିବାକୁ। ଚାଲନ୍ତୁ ଗରମ ଗରମ ଚାହା ପିଇଦେବା। ତଣ୍ଟି ପାଖରେ ପୁରା ଜଳି ଯାଉଛି ପୁରାପୁରି। କ'ଣ ଗରମ ଗରମ ହେଇଛି, ତଣ୍ଟି ପାଖ ପୁରା ଜଳି ଯାଉଛି। ନାଲି ଚାହା କିନ୍ତୁ ମାମା ସେଗୁଡ଼ା ଖାନା, ଦେହ ଅଧିକା ଖରାପ ହେବ। ଆପଣମାନେ ବି ଦେଖନ୍ତୁ, ନାଲି ଚାହା ପିଅନ୍ତୁ। ଏମିତି ଗୋଲମରିଚ, ତେଜପତ୍ର, ଯେତେବେଳେ ଥଣ୍ଡା ହେଇଥିବ ତେଜପତ୍ର, ଗୋଲମରିଚ, ଅଦା ଟିକେ ଅଧିକା ଦେବେ, ସେମିତି ତଣ୍ଟି ଫଣ୍ଟି ସବୁ ପୋଡ଼ିଯିବ। ସେମିତିଆ ପିଇବେ, ଦେଖିବେ ଥଣ୍ଡା ଫଣ୍ଡା କୁଆଡ଼େ ମାନେ କୁଆଡ଼େ କଟିକି ପଳେଇଯିବ। ମୋତେ ଯେତେବେଳେ ତଣ୍ଟି ଫଣ୍ଟି ଦରଜ ହୁଏ, ମୁଁ ଏମିତି ଅଦା ପୁରା 2 ଇଞ୍ଚ ଖଣ୍ଡେ ଅଦା ତାକୁ ଛେଚିଦେବି, ଗୋଲମରିଚ 5-6ଟା ଖଣ୍ଡେ ଛେଚିଦେବି, ତେଜପତ୍ର 2-3ଟା, ତୁଳସୀ ପତ୍ର ସବୁ ପକେଇକି ପୁରା ଭଲକି ଫୁଟେଇବି। ଆଗେ ଫୁଟେଇବି, ତା ରସ ବାହାରିବା ପର୍ଯ୍ୟନ୍ତ, ତାପରେ ଯାଇକି ଚିନି, ଚାହା, ଲୁଣ ଦେବି। ଆଉ ତଣ୍ଟି ଫଣ୍ଟି ଦରଜ ଫରଜ କୁଆଡ଼େ ମାନେ କୁଆଡ଼େ ଛାଡ଼ିଯିବ। କିଛି ଖାଇବାକୁ ହିଁ ଇଚ୍ଛା ହେଲାନି,